ମିଆଁମାର ଭୂକମ୍ପ ସମଗ୍ର ବିଶ୍ୱକୁ ଥରାଇ ଦେଇଛି। ଆଖି ପିଛୁଳାକେ ସବୁକିଛି ଧ୍ୱଂସ ହୋଇଯାଇଛି। ମିଆଁମାର ମୃତ୍ୟୁ ସଂଖ୍ୟା ଏବେ 1700 ଟପିଛି। ଧ୍ୱଂସାବଶେଷ ତଳୁ ଏବେ ବି ଉଦ୍ଧାରକାରୀମାନେ ଜୀବନ ସନ୍ଧାନ କରୁଛନ୍ତି। ବିଭିନ୍ନ ଦେଶରୁ ଆସି ପହଞ୍ଚୁଥିବା ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପାଖାପାଖି 4000 ଆହତଙ୍କୁ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଉଦ୍ଧାର କାମରେ ପ୍ରମୁଖ ବାଧା ସାଜିଛି ବାରମ୍ବାର ଭୂକମ୍ପର ଝଟକା। ଅନ୍ୟପଟେ ଭୟାବହ ଭୂକମ୍ପରୁ ବର୍ତ୍ତି ଯାଇଥିବା ଲୋକଙ୍କ ପାଇଁ ସମସ୍ୟା ପାଲଟିଛି ଆଶ୍ରୟସ୍ଥଳ, ଖାଦ୍ୟ ଓ ପାନୀୟ। ଏଥିପାଇଁ ବାଧକ ସାଜିଛି ଗମନାଗମନ ଓ ଯୋଗାଯୋଗ ସମସ୍ୟା। ଭୂକମ୍ପ ଯୋଗୁଁ ପାଣି ପାଇପ୍ ଫାଟିଯାଇଥିବା ବେଳେ ଇଣ୍ଟରନେଟ୍ ଓ ଟେଲିଫୋନ୍ ସେବା ମଧ୍ୟ ବ୍ୟାହତ ହୋଇଛି। ଉଦ୍ଧାର ହେଉଥିବା ଲୋକଙ୍କୁ ଡାକ୍ତରଖାନା, ମେଡିସିନ ଭଳି ସୁବିଧା ମଧ୍ୟ ମିଳିପାରୁନାହିଁ। ମିଆଁମାରର ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୂକମ୍ପ ଯୋଗୁଁ ଭୁଶୁଡ଼ି ପଡ଼ିଥିବାରୁ ଆହତମାନଙ୍କୁ ଡାକ୍ତରୀ ସୁବିଧା ପ୍ରଦାନରେ ସମସ୍ୟା ହେଉଛି। ମିଆଁମାରରେ ଉଦ୍ଧାର କାର୍ଯ୍ୟ ପାଇଁ ଭାରତ ସରକାର ଖାଦ୍ୟ ସାମଗ୍ରୀ ସହ ରେସ୍କ୍ୟୁ ଟିମ୍ ପଠାଇଛନ୍ତି। ମିଆଁମାର ଏବଂ ଥାଇଲାଣ୍ଡରେ ଶୁକ୍ରବାର ଦିନ 7.7 ତୀବ୍ରତାର ଭୂକମ୍ପ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି। ଅନେକ ପୋଲ ଭାଙ୍ଗିଯାଇଛି। ରାସ୍ତା ଫାଟି ଆଁ କରିଛି। ବହୁ ବଡ଼ ବଡ଼ ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ପରେ ମିଆଁମାରରେ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରାଯାଇଛି। ତେବେ ଏବେ ମିଆଁମାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1700କୁ ବୃଦ୍ଧି ପାଇଛି। ଏବେ ବି 3400 ଲୋକ ନିଖୋଜ ଅଛନ୍ତି, ଯାହାକୁ ଖୋଜୁଛନ୍ତି ଉଦ୍ଧାରକାରୀ ଟିମ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।